ପୁରୀ ବଡ଼ଦାଣ୍ଡରେ ଦେଖିବାକୁ ମିଳିଛି ଛାତିଥରା ଦୃଶ୍ୟ। ଜଳଖିଆ ଆଣିବା ପାଇଁ ସ୍କୁଟିରେ ଯାଉଥିବା ବେଳେ ଘଟିଲା ସିରିଜ୍ ଦୁର୍ଘଟଣା। ପ୍ରଥମେ ସାଇକେଲ ଓ ପରେ ସ୍କୁଟି ଉପରେ ଚଢ଼ିଗଲା ଏକ ବୋଲେରୋ। ଦୁର୍ଘଟଣା ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବଢ଼ାଇ ଦେଇଛି। ଧକ୍କା ଦେବା ପରେ 200 ମିଟର ପର୍ଯ୍ୟନ୍ତ ସ୍କୁଟିକୁ ଘୋଷାଡ଼ି ନେଇଛି ବୋଲେରୋ ଗାଡ଼ି। ଫଳରେ ନାବାଳକର ମୃତ୍ୟୁ ହୋଇଥିବା ବେଳେ ଜେଜେ ଗୁରୁତର ହୋଇ ପୁରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୃତ ନାବାଳକ ଜଣକ କୁମୁଟି ସାହିର ନିରଞ୍ଜନ ଦେଙ୍କ ପୁଅ ଶ୍ରେୟାଂଶ ଦେ ବୋଲି ଜଣାପଡ଼ିଛି। ସେହିପରି ଗୁରୁତର ବ୍ୟକ୍ତି ହେଉଛନ୍ତି ନୀଳକଣ୍ଠ ଦେ ଏବଂ ଅନ୍ୟ ଜଣେ ନାବାଳକ ରାଜା ସାହୁ ମଧ୍ୟ ଦୁର୍ଘଟଣାରେ ଗୁରୁତର ହୋଇଛନ୍ତି।
ମୋ ପୁଅ ବଡ଼ ଦାଣ୍ଡରେ ବେହିସାବରେ ଏତେ ଜାଗା ଥାଇକି ସେଇ ଗାଡ଼ି ବାଲାଟି ଏତେ ରାସ୍ତା ଯାଇକି ଗୋଟେ କରୁଆ କରୁଆ ନେଇକି ବାଡେଇକି ଘୋଷାଡ଼ିକି ନେଇଯାଇଛି। ଜେଜେ ସକାଳୁ ତାକୁ ନେଇକି ଯାଉଥିଲେ ଜଳଖିଆ ଆଣିବାକୁ। ବଡ଼ ଯୋଉ ବ୍ରହ୍ମପୁର ଉପମା ଦୋକାନ କରିଛି, ସେଇଠୁ ଜଳଖିଆ କିଣିକି ଜଷ୍ଟ ସ୍ଲୋ ସ୍ଲୋ ଯାଇଛନ୍ତି, ସେଇ ମୋଡ଼ ପାଖରେ ଆଇଛି, ବାଡେଇକି ଘୋଷାଡ଼ିକି ପୁରା ନେଇକି ପଳେଇଛି। ମଦ୍ୟପାନ କରିଥିଲେ କି କୌଣସି ଯାହା ବି ହେଲେ କୌଣସି କଣ କରିଛି ସିଏ ବର୍ତ୍ତମାନ ବୋଲେ ଭୁଲ କହିବାକୁ ଗଲେ 100ରୁ 100 ସେଇ ଗାଡ଼ି ବାଲାରି ଆଜ୍ଞା। କୌଣସି
ତେବେ ଏଭଳି ଏକ ଦୁର୍ଘଟଣାରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଏହାକୁ ପ୍ରତିବାଦ କରି ଟାୟାର ଜାଳି ଜନସାଧାରଣ ସମଗ୍ର ପୁରୀକୁ ଚକ ଅଖ ବନ୍ଦ କରିଦେଇଛନ୍ତି। ଅନ୍ୟପଟେ ପରିବାରକୁ କ୍ଷୟକ୍ଷତି ଦାବି କରି ପୁରୀ ଟ୍ରାଫିକ୍ ବ୍ୟବସ୍ଥାକୁ ଦୋଷାରୋପ କରିଛନ୍ତି ସ୍ଥାନୀୟ ଲୋକେ। ଏଭଳି ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା ଜାରି ରଖିଛି।
ନୂଆବର୍ଷ ଯିବାର ଗୋଟିଏ ଦିନ ବି ହେଇନି, 24 ଘଣ୍ଟା ବି ପୂରଣ ହେଇନି। ବର୍ତ୍ତମାନ ଆଜି ପୋଲିସର ଅବହେଳା ଯୋଗୁଁ ଗୋଟେ ଲୋକ ବାହାରୁ ଗାଡ଼ି ଆସିବେ, ମଦ ପିଇକିରି ବଡ଼ଦାଣ୍ଡର ଭଳିଆ ଜାଗାରେ ଗାଡ଼ି ଚଲେଇବେ, ଶେଷକୁ ଦି ଦିଟା ଗାଡ଼ି ମାଡ଼ କରିସାରିଲା ପରେ ଆମ ତା ଜେଜେବାପା ସହିତ ପିଲାଟି ଗାଡ଼ିରେ ବସିକିରି ଧୀରେ ଧୀରେ ଜଳଖିଆ ଦୋକାନ ଜଳଖିଆ ଦେଇକରି ଯାଉଛି, ପଛରୁ ଆସିଲେ ଗାଡ଼ିକି ଘୋରିଲେ, ପିଲାଟାକୁ ନେଇକି 200 ମିଟର ବୋଡ଼ିକି ନେଇକି ଗଲା। ଆଜି ୟା ପାଇଁ ଦାୟୀ କିଏ? ଦାୟୀ ହେଉଛି ଆମେ ପୁରୀବାସୀମାନେ। ତାହେଲେ ଭୟଭୀତ। କାଲି ଆମେ ଛୋଟ ଛୁଆମାନଙ୍କୁ ଯଦି ରାସ୍ତା ଉପରକୁ ନେଇକି ଆସିପାରିବୁନୁ। କାଲି ଶହ ଶହ ଛୋଟ ଛୁଆ ବସ୍ରେ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, କାଲି ଆସୁଛନ୍ତି। ତାପରେ ଆପଣ ଦେଖନ୍ତୁ କେଡ଼େ ନଗ୍ନ ଚରିତ୍ର, ଆମେ ନଗ୍ନ ଚିତ୍ର ଆପଣ ଦେଖନ୍ତୁ ପୁରୀ ହସ୍ପିଟାଲର। କୌଣସି ଏମର୍ଜେନ୍ସି ୱାର୍ଡ଼ରେ ଡକ୍ଟର ଜଣେ ଦେଖିଦେଇକି ଯାଉଛି, ଜଣେ ବହୁ ସମୟ ପରେ ଆସୁଛି। ପିଲାଟି ଯେତେବେଳେ ସେତେବେଳେ ଆମେ ଚାହୁଁ ଜାଣୁଥିଲୁ ନା ପିଲାଟି ବଞ୍ଚି ଯାଇପାରିବ, ବଞ୍ଚି ଯାଇପାରିବ, କିନ୍ତୁ ତା ଭିତରେ କୌଣସି ଜିନିଷ ଏମିତି ନାହିଁ ଯେ ବର୍ତ୍ତମାନ ସେ ବଞ୍ଚିବାର କୌଣସି ହୋପ ରଖିଲେନି।
ଛୁଆଟିଏ ଯିଏ ଦୁନିଆ ଦେଖିନି, 5 ବର୍ଷ ଛୋଟ ଛୁଆଟିଏ, ତାକୁ ଦୁର୍ଘଟଣା ତ ଘଟେଇଲା ଘଟେଇଲା, ଘୋଷାଡ଼ି ନେଇଗଲା 1 କିଲୋମିଟର ପର୍ଯ୍ୟନ୍ତ, ଯାହା ସମସ୍ତଙ୍କ ମନକୁ ଦୁଃଖ ଦେଇଛି। ପାଖରେ ବଳଗଣ୍ଡି ସ୍କୁଲ ଅଛି, ମାଜଣା ଜାଗା ଅଛି, ମେଡ଼ିକାଲ ଅଛି ଏବଂ ଆଜି ନୁହେଁ, ଦୀର୍ଘ ବର୍ଷ ହେଲା ସେଇଠି ଦୁର୍ଘଟଣା ଘଟି ଚାଲିଛି।
ତେବେ ଦୁର୍ଘଟଣା ଘଟାଇଥିବା ବୋଲେରୋକୁ ମଧ୍ୟ ଭାଙ୍ଗିବା ପାଇଁ ପ୍ରୟାସ କରିଥିଲେ ଉତ୍ତ୍ୟକ୍ତ ଲୋକେ। ତେବେ ପୋଲିସ ବୋଲେରୋକୁ ଜବତ କରିବା ସହ କୁମ୍ଭୀରପଡ଼ା ଥାନାରେ ରଖିଛି। ପୁରୀ ଏସ୍ପି ପ୍ରତୀକ ସିଂ ଉପସ୍ଥିତ ଜନସାଧାରଣଙ୍କୁ ବୁଝାସୁଝା କରି ଦୁର୍ଘଟଣାରେ କ୍ଷତି ହୋଇଥିବା ପରିବାର ସଦସ୍ୟଙ୍କ ସହ ଆଲୋଚନା କରି ଆହତଙ୍କୁ ଭେଟିଛନ୍ତି ଏବଂ ଦୁର୍ଘଟଣା ଘଟାଇଥିବା ଗାଡ଼ି ଚାଳକ ଓ ଗାଡ଼ି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଲୋକ ଭାବପ୍ରବଣ ଅଛନ୍ତି ବର୍ତ୍ତମାନ, ସେମାନେ ତାଙ୍କର ମନୋଭାବ ଇଏ କରୁଛି। ଆମେ ତାଙ୍କ ସାଙ୍ଗେ ଆଲୋଚନା କରିବୁ। ଯାହା ଆମର ଯାହା ପ୍ରତିକାର କରିବା କଥା, ଆମେ ଯାହା ରେମେଡି ତାର ଯାହାର ଅଛି, ଟ୍ରାଫିକ୍ର ଯାହା କରିବା କଥା ଆମେ ସେଟା କରି ଆସୁଛୁ, ବର୍ତ୍ତମାନ ବି କରିବୁ। ନା, ଆମର ଟ୍ରାଫିକ୍ ହେଡ଼ପୋଷ୍ଟ ଆପଣଙ୍କ ପୁରା ମେଡ଼ିକାଲ ଛକ ଉପରେ ଟ୍ରାଫିକ୍ ଆଉଟପୋଷ୍ଟ ଅଛି।
ଏପଟେ ସବୁ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା କରିଛନ୍ତି, ଆଇଆଇସି, ଟ୍ରାଫିକ୍ ଆଇଆଇସି, ଆମର ଏସ୍ପି ହେରିକା ମିଶିକିରି ଯେଉଁ ବ୍ୟବସ୍ଥା କରିଥିଲେ, ତ ସେଥିପାଇଁ ଆଜି ଆମର ଗୋଟେ ଛୋଟ ଛୁଆର ଜୀବନ ପଳେଇଲା। ଡ୍ରାଇଭର ମଦ ଫଦ ପିଇକି ଗାଡ଼ି ବେପରୁଆ ଗାଡ଼ି ଚଲେଇବା ଆଉ ମଦ ପିଇବା ସକାଶେ ଗାଡ଼ି ହେଉଛି ଛଡ଼ା ଯାଉନଥିଲା, ଜବରଦସ୍ତି ଗାଡ଼ି ପୁରେଇକି ନେଇକିରି ମାଡ଼ କରିଛି। ଆଜି ଗୋଟେ ଛୋଟ ଛୁଆର ଜୀବନଟା ଚାଲିଯାଇଛି।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।